ନମସ୍କାର। ସମ୍ମାନ ନ୍ୟୁଜ୍ ମଞ୍ଚକୁ ସୁଧୀ ଦର୍ଶକ ବନ୍ଧୁମାନଙ୍କୁ ସଶ୍ରଦ୍ଧ ସ୍ୱାଗତ। ଆଜିର କଥା କଥାରେ ପ୍ରସଙ୍ଗର ପଟକଥା ରଚନା ଓ ଉପସ୍ଥାପନା କରିଛନ୍ତି ବରିଷ୍ଠ ସାମ୍ବାଦିକ ତଥା ସମ୍ମାନ ନ୍ୟୁଜ୍ର ମୁଖ୍ୟ ସମ୍ପାଦକ ଜବାହର ମିଶ୍ର। ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଓ ବେଲ୍ ଆଇକନ୍ ଅନ୍ କରିବାକୁ ଦର୍ଶକ ବନ୍ଧୁମାନଙ୍କୁ ବିନମ୍ର ଅନୁରୋଧ।
ବିଜେଡି ବିଜେପି ମେଣ୍ଟ ଖତମ, bye bye, tata, good bye, Gaya. ପଦ୍ମ ଶଙ୍ଖ ମେଣ୍ଟ ନ ହେବାର କାରଣ କ'ଣ? ଶେଷରେ ମୋଦି ଚାହିଁଲେନାହିଁ ମେଣ୍ଟ ହେଉ। ଶ୍ରୋତା ବନ୍ଧୁମାନଙ୍କୁ ସାଦର ନମସ୍କାର। ଦୁଇ ଦଳ ପଦ୍ମଶ୍ରୀ ବିଜେପି ଆଉ ଶଙ୍ଖଶ୍ରୀ ବିଜେଡି 15-16 ଦିନ ଧରି ପୁନର୍ମିଳନର କେତେ ସ୍ୱପ୍ନିଳ ମିନାର ତୋଳିଲେ, କୋଳାଗ୍ରତ ହେଲେ, ଆଉ ତ ଆଉ ମଧୁର ମିଳନର କେତେ ଗୀତ ଗାଇଲେ, ଯଥା बहारो फूल बरसाओ मेरा महबूब आया है, हवाओं रागिनी गाओ मेरा महबूब आया है, तेरे मेरे सपने अब एक रंग हैं, दो जहां भी ले जाएं राहें हम संग हैं, ये दोस्ती हम नहीं तोड़ेंगे, तोड़ेंगे दम मगर तेरा साथ ना छोड़ेंगे। ସେଣ୍ଟ ଦିଆ ସୁବାସିତ ଖିଲି ପାନ ପରି ଏ ମହକା ମହକା ଗୀତ ସବୁ ଶୁଣି ଲାଗିଲା ଏଥର 15 ବର୍ଷର ବିରହ ଜନିତ ମରୁଡ଼ିର ଅନ୍ତ ହୋଇ ମିଳନର ପ୍ରବଳ ବର୍ଷାରେ ପୁରା ଓଡ଼ିଶାଟା ଭାସିଯିବ କି କ'ଣ। କିନ୍ତୁ ଏ ପୁନର୍ମିଳନ ଉପରେ କେଉଁ ଅମଙ୍ଗଳିଆର ଅଶୁଭ ଦୃଷ୍ଟି ପଡ଼ିଲା କି କ'ଣ, ପୁନର୍ମିଳନର ସବୁ ଆଶା ଭାଷା ମୀମାଂସା କୁଆଡ଼େ ଛୁମନ୍ତର ହେଇଗଲା। ଅନ୍ୟ ଅର୍ଥରେ ମେଣ୍ଟ ଆଶା ବେଲୁନ ଫୁଟିଲା ପରି ଠୋ ହେଇଗଲା, ଆଉ ହୋଲ ଓଡ଼ିଶାବାସୀ ହୋଇଗଲେ ଭକୁଆ। ଗୋଟିଏ ଅବା ଦୁଇଟି କାରଣ ନୁହେଁ, ଏକାଧିକ କାରଣ ପାଇଁ ପ୍ରାକ୍ ନିର୍ବାଚନୀ ମେଣ୍ଟ ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦର ଚୋଟ ପଡ଼ିଲା ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ରାଜନୈତିକ ମହଲରେ ଯେଉଁ ସବୁ ସମ୍ଭାବ୍ୟ କାରଣକୁ ନେଇ ଚର୍ଚ୍ଚା ଚାଲିଛି ସେଗୁଡ଼ିକ ହେଲା, ବିଜେଡି ଆଉ ବିଜେପି ମଧ୍ୟରେ ସମ୍ଭାବ୍ୟ ମେଣ୍ଟକୁ ନେଇ ଆଲୋଚନା ଓ ଚୂଡ଼ାନ୍ତ ସିଟ୍ ବୁଝାମଣା ଗତବର୍ଷ ଅକ୍ଟୋବର ମାସରୁ ଆରମ୍ଭ ହୋଇଯାଇଥିଲା। ଏଥିନେଇ ଦୁଇ ଦଳର ଶୀର୍ଷ ନେତୃତ୍ୱଙ୍କ ମଧ୍ୟରେ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ପର୍ଯ୍ୟାଲୋଚନା ପରେ ଗତ ମାର୍ଚ୍ଚ 3-4 ତାରିଖରେ ନୂଆଦିଲ୍ଲୀରେ ଚୂଡ଼ାନ୍ତ ହୋଇଥିଲା ଯେ ମେଣ୍ଟ ହେବ। ଏହାପରେ ଆଗକୁ କଥା ଧୀରେ ଧୀରେ ବଢ଼ିଲା। ସେପଟେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ମେଣ୍ଟ ଚର୍ଚ୍ଚା ଜାରି ରଖି ଏପଟେ ରାଜ୍ୟ ବିଜେପି ନେତାମାନଙ୍କ ବାରମ୍ବାର ଦାବି ଓ ଅନୁରୋଧ ଫଳରେ କେନ୍ଦ୍ରୀୟ ବିଜେପି ପକ୍ଷରୁ ଓଡ଼ିଶାରେ ନିରପେକ୍ଷ ସର୍ଭେ କରାଯାଇଥିଲା, ଯାହାକି ରାଜ୍ୟରେ ବିଜେଡ଼ିର ଆସନ ସଂଖ୍ୟା ହ୍ରାସ ପାଇବା ଓ ବିଜେପିର ଆସନ ବଢ଼ିବାର ସ୍ପଷ୍ଟ ସଂକେତ ଦେଇଥିଲା ବୋଲି କୁହାଯାଏ। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଶୀର୍ଷରେ ରହିଥିବା ଓ ବିଜେଡ଼ି ପ୍ରତି କୁଆଡ଼େ ଜନସମର୍ଥନ କମୁଥିବା ଏହି ସର୍ଭେ ରିପୋର୍ଟରେ କୁହାଯାଇଥିଲା। ଏହି ସର୍ଭେ ରିପୋର୍ଟ ଓ ରାଜ୍ୟ ବିଜେପି ନେତାମାନଙ୍କୁ ଭରସା କରି ବିଜେପି ଶୀର୍ଷ ନେତୃତ୍ୱ ଓଡ଼ିଶାରେ ବିଜେଡ଼ି ସହ ସମ୍ଭାବ୍ୟ ମେଣ୍ଟ ଉପରେ ପୂର୍ଣ୍ଣଚ୍ଛେଦ ପକାଇଥିଲେ। ଆସନ ବୁଝାମଣାକୁ ନେଇ ଦୁଇ ଦଳ ଏକ ସମ୍ମାନଜନକ ସଂଖ୍ୟା ଆଉ ଫର୍ମୁଲା ଚାହୁଁଥିଲେ। ଯଦିଓ ବିଜେପିକୁ ଅଧିକ ସଂଖ୍ୟକ ଲୋକସଭା ଆସନ ଛାଡ଼ିବାକୁ ବିଜେଡି ପ୍ରସ୍ତୁତ ଥିଲା, କିନ୍ତୁ ରାଜ୍ୟରେ ବିଧାନସଭା ନିର୍ବାଚନରେ ଦଳ ଅତି କମରେ 100 ଆସନରେ ଲଢ଼ିବ ବୋଲି ଜଣାଇ ଦେଇଥିଲା। ମାତ୍ର ରାଜ୍ୟ ବିଜେପି ପୁରୁଣା ଫର୍ମୁଲା, ପୂର୍ବର ସେଇ ବିଜେଡ଼ିକୁ 84 ଓ ନିଜ ପାଇଁ 63 ଆସନ ଆଧାରରେ ଲଢ଼ିବାର ପ୍ରସ୍ତାବ ଦେଇଥିଲା। ଏପରିକି 50ରୁ କମ୍ ଆସନରେ ଲଢ଼ିବା ଉଚିତ ନୁହେଁ ବୋଲି ରାଜ୍ୟ ବିଜେପି ନିଜର କେନ୍ଦ୍ରୀୟ ନେତୃତ୍ୱକୁ ବୁଝାଇବାରେ ସକ୍ଷମ ହୋଇଥିଲା। ଅନ୍ୟ ଏକ ସୂତ୍ରରୁ ପ୍ରକାଶ ଯେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ବିଜେଡି ସମେତ ବିଭିନ୍ନ ଆଞ୍ଚଳିକ ଦଳଗୁଡ଼ିକ ସହିତ ମେଣ୍ଟ କରି 400 ପାରର ମାଦକତାରେ ପୁରା ଚୁର ହୋଇଯାଇଥିଲେ।
ଅନ୍ୟାନ୍ୟ ରାଜ୍ୟରେ ବିଜେପିର ଏହି ମିଶନ ସଫଳ ହୋଇଥିଲେ ମଧ୍ୟ ଓଡ଼ିଶା କ୍ଷେତ୍ରରେ ଏହି ମାଦକତା କାଟୁ କଲା ନାହିଁ। ତାର ଏକାଧିକ କାରଣ ରହିଛି। ପ୍ରଥମ କାରଣଟି ହେଉଛି, ରାଜ୍ୟ ବିଜେପିର ସଭାପତି ମନମୋହନ ସାମଲ ଆରମ୍ଭରୁ ଏହି ମେଣ୍ଟ ଗଠନର ରାଜପଥରେ ଏକ ନାଲି ରଙ୍ଗର ଟ୍ରାଫିକ୍ ଲାଇଟ୍ ପରି ବାଧକ ସାଜି ଛିଡ଼ା ହୋଇ ରହିଲେ। ରାସ୍ତା ଛାଡ଼ିବା ଲାଗି ସବୁଜ ଲାଇଟ୍କୁ ସେ ପରିବର୍ତ୍ତିତ ହେଲେ ନାହିଁ ଏବଂ ଶେଷ ପର୍ଯ୍ୟନ୍ତ ସେହିପରି ନାଲି ରଙ୍ଗର ଲାଇଟ୍ ସାଜି ରହିଲେ। ଯଦିଓ ମନମୋହନ ଦଳୀୟ ନେତୃତ୍ୱର ନିଷ୍ପତ୍ତିର ଖୋଲାଖୋଲି ବିରୋଧ କରୁନଥିଲେ, କିନ୍ତୁ ଏହା ରାଜ୍ୟରେ ଦଳର ହିତ ସାଧନ ନକରି ଦଳକୁ ତଳକୁ କରିଦେବା ଯୁକ୍ତିରେ ଶେଷ ପର୍ଯ୍ୟନ୍ତ ଅଟଳ ରହିଥିଲେ। ଯାହାଫଳରେ ପରିଶେଷରେ କେନ୍ଦ୍ରୀୟ ନେତୃତ୍ୱ ବାସ୍ତବତାକୁ ହୃଦୟଙ୍ଗମ କରିଥିଲେ। ମେଣ୍ଟ ଗଠନର ରାଜପଥରେ ଅନ୍ୟ ଜଣେ ବାଧକ ରୂପେ କୁଆଡ଼େ ଆବିର୍ଭୂତ ହୋଇଥିଲେ ରାଜ୍ୟପାଳ ରଘୁବର ଦାସ। ଶୀର୍ଷ ନେତୃତ୍ୱଙ୍କ ଡାକରାରେ ଦିଲ୍ଲୀ ଯାଇ ରାଜ୍ୟପାଳ ତାଙ୍କ ବ୍ୟାପକ ଓଡ଼ିଶା ଗସ୍ତ ଏବଂ ଜନସାଧାରଣଙ୍କୁ ଭେଟି ସେମାନଙ୍କ ସୁଖ ଦୁଃଖ ବୁଝିବା ଅଭିଜ୍ଞତା ଆଧାରରେ କୁଆଡ଼େ ମେଣ୍ଟ ବିପକ୍ଷରେ ମତ ଦେଇଥିଲେ। ସେହିପରି କୁଆଡ଼େ ଆରଏସ୍ଏସ୍ ମଧ୍ୟ ମେଣ୍ଟ ଗଠନକୁ ସମର୍ଥନ କରିନଥିବା କୁହାଯାଏ। ସର୍ବଶେଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏସବୁର ଶୁଣାଣି କରି ସମସ୍ତ ରିପୋର୍ଟ ଓ ସର୍ଭେ ତଥ୍ୟ ଆଧାରରେ ଅବଗତ ହେଲେ ଯେ ଓଡ଼ିଶାରେ ତାଙ୍କର ଅତି ଭଲ ଛବି ଗଢ଼ି ହୋଇଗଲାଣି। ଏହାକୁ ପୁଞ୍ଜି କରି ଯଦି ଦଳ ଓଡ଼ିଶାରେ ଏକାକୀ ନିର୍ବାଚନ ଲଢ଼େ, ତେବେ ବିପୁଳ ସଫଳତା ହାସଲ କରିବ। ଆଉ ଯଦି ଏହାର ବିପରୀତରେ ମେଣ୍ଟ କରେ, ତେବେ ଦଳ 15 ବର୍ଷ ପଛକୁ ଫେରିଯିବ। ଅର୍ଥାତ୍ ଦଳ 2009 ମେଣ୍ଟ ଭଙ୍ଗ ପରବର୍ତ୍ତୀ 15 ବର୍ଷ ତଳର ଦୁର୍ଦିନ ଆଉ ଦୁର୍ଦ୍ଦଶା ଅବସ୍ଥାକୁ ଚାଲିଆସିବ। ଏହା ଅବଗତ ହେବା ପରେ ପ୍ରଧାନମନ୍ତ୍ରୀ ମୋଦି ବାସ୍ତବତାକୁ ଉପଲବ୍ଧି କରି ମେଣ୍ଟ ଗଠନ ସମ୍ଭାବନା ଉପରେ ଯବନିକାପାତ କରି ଭୁଟାନ ଗସ୍ତରେ ଉଡ଼ି ଯାଇଥିଲେ।